ହାଏ, ଗୁଡ୍ ଇଭିନିଂ। ସ୍ୱାଗତ କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଏବେ ତ ଆସିକି ସନ୍ଧ୍ୟା ହେଲାଣି, ଆମର ରୋଷେଇ କାମ ଷ୍ଟାର୍ଟ ହେଲାଣି। ଆଉ ଆଗକୁ ଆସୁଛି ଦୀପାବଳି। ଆଉ ଦୀପାବଳି ପାଇଁ ମୁଁ ଆଜି ଗୋଟେ ବହୁତ ସୁନ୍ଦର ମିଠାର ରେସିପି ଆଜି ସେୟାର କରିବି ଆପଣଙ୍କ ସହିତ। ଆଉ ମୁଁ ବନେଇବି ବି, ବନେଇକି ସମସ୍ତଙ୍କୁ ଘରେ ଖୁଆଇବି। ଆପଣମାନେ ବି ଦେଖିବେ ରେସିପିଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, କେମିତି ଲାଗିଲା। ପୁରାପୁରି ୟୁନିକ୍ ଅଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଏବଂ ଘରେ ସମସ୍ତଙ୍କୁ ଖୁଆଇବେ। ଦେଖିବେ ରେସିପିଟି ଆପଣଙ୍କୁ କେମିତି ଲାଗୁଛି ଆଉ ମୁଁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ରେସିପି ପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ସବୁ ଜିନିଷ ବି ମୁଁ ଏଠି ରେଡ଼ି କରି ରଖିନେଇଛି। ଚାଲନ୍ତୁ ଏବେ ଦେଖିବା। ତ ଦେଖନ୍ତୁ, ଏଠି ମୁଁ ଆଜିର ରେସିପି ମାନେ ମିଠାର ରେସିପି ଯେଉଁ ବନେଇବି, ମୁଁ ଆଜି କନ୍ଧମୂଳରେ କ୍ଷୀରି ବନେଇବି। ଆଉ ଏଠି କନ୍ଧମୂଳ ରଖିଛି 500 ଗ୍ରାମ, ତାକୁ ସିଝେଇକିରି ଭଲ ଭାବେ ଚୋପା କାଢ଼ିକି ନେଇଛି। ଆଉ ଏଠି ଦେଖନ୍ତୁ, ଘିଅ ନେଇଛି ମଧ୍ୟ ଗୋଟେ ବଡ଼ ସ୍ପୁନ୍ ରଖିଛି ଗୁଆ ଘିଅ। ଗୁଆ ଘିଅରେ ଆମେ କନ୍ଧମୂଳକୁ ଭାଜିବା ଆଉ କାଜୁକୁ ମଧ୍ୟ ଭାଜିବା। ଆଉ ଏଠି ଚିନିରେ ମାନେ ଗୁଜୁରାତି ପକେଇକି ତାକୁ ଗ୍ରାଇଣ୍ଡ କରିକି ପାଉଡ଼ର ବନେଇକି ନେଇଛି। ଆ ଜାଗାରେ ମାନେ ଗୋଟା ଚିନି ମଧ୍ୟ ନେଇପାରିବେ, କିନ୍ତୁ ମାନେ ଗୁଜୁରାତିକୁ ମଧ୍ୟ ଏଥିରେ ପକେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଠି ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସରେ ନେଇଛି, ଏଠି କିଛି ଆଲମଣ୍ଡ ନେଇଛି, କିଛି କଟା ପିସ୍ତା ନେଇଛି, କାଜୁ ନେଇଛି। କାଜୁ ଯେହେତୁ ଟିକେ ମୁଁ ଅଧିକ ପରିମାଣରେ ନେଇଛି। ଆଉ ଏଠି ମିଲ୍କ ମେଡ଼୍ ନେଇଛି। ଆଉ ଏପଟେ ଦେଖନ୍ତୁ, କ୍ଷୀରି ପାଇଁ ମୁଁ କ୍ଷୀର 1.5 ଲିଟର ନେଇଛି। ଅଲରେଡ଼ି ବସେଇ ସାରିଲିଣି ଗ୍ୟାସ୍ରେ। ଦେଖନ୍ତୁ, ଏବେ ଫୁଟି ବି ଆସିଲାଣି ଧୀରେ ଧୀରେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା କନ୍ଧମୂଳର କ୍ଷୀରି। ତ ଏଠି ଯେଉଁ ସିଝା କନ୍ଧମୂଳ ନେଇଥିଲି, ଏମିତି ଗୋଟେ ଗ୍ରେଟର ନେଇଛି। ଆ ସାହାଯ୍ୟରେ ବି କନ୍ଧମୂଳକୁ ଆମେ ସବୁ ଭଲ ଭାବେ କୋରିକି ନେବା। କୋରିକି ଆକୁ ଘିଅରେ ଭାଜିବା ଫାଷ୍ଟ କନ୍ଧମୂଳକୁ। ତ ଦେଖନ୍ତୁ, ଏମିତି ସବୁ କୋରି ନେବା କନ୍ଧମୂଳ ଗୁଡ଼ିକ। ତ ଦେଖନ୍ତୁ, ଏଠି ସବୁ କନ୍ଧମୂଳ ଗୁଡ଼ିକ କୋରି ନେଇଛି। ଏବେ ଆକୁ ଘିଅରେ ଆମେ ଭାଜିବା ଟିକେ କନ୍ଧମୂଳକୁ ଭଲ ଭାବରେ। ତ ଏପଟ ସାଇଡ଼୍ରେ ବି ଗୋଟେ କଡ଼େଇ ଦେଇଦେଇଛି ଆଉ ଟିକେ ଘିଅ ବି ଦେଇଦେଉଛି। ଏବେ ଏଥିରେ ଆମେ ଫାଷ୍ଟ କାଜୁକୁ ଭାଜି ନେବା, ତାପରେ କନ୍ଧମୂଳକୁ ଭାଜିବା। ତ ଘିଅ ଏବେ ମେଲ୍ଟ ହେଇଗଲାଣି। ତାପରେ କାଜୁକୁ ଟିକେ ଭାଜିଦେବା। କାଜୁକୁ ଭାଜି ଦେବା ଦ୍ୱାରା ମାନେ କ୍ଷୀରିରେ ବାସ୍ନା ଆମର ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟ ବି ବଢ଼ିଆ ଆସିବ। ସେଥିପାଇଁ ଟିକେ ଭାଜିଦେବା କାଜୁକୁ। ତ ଦେଖନ୍ତୁ, ଏବେ ଭାଜି ହେଲାଣି ସବୁ କାଜୁ। ଆଉ ମୁଁ କାଢ଼ି ଦେଉଛି ପ୍ଲେଟ୍କୁ। ଘିଅ ପକାଇବା। ତ ଘିଅ କିଛି ଥିଲା ଏଥିରେ, ଆଉ ଗୋଟେ ବଡ଼ ଚାମଚ ମୁଁ ଘିଅ ବି ଦେଇଦେଇଛି। ତାପରେ ଏବେ ଚାଲନ୍ତୁ, କନ୍ଧମୂଳ କୋରି ଯେଉଁ ରଖିଥିଲେ ଦେଇଦେବା ସବୁ। ତ ଏଠି ନାନୀ ବି ମୋତେ ହେଲ୍ପ କରୁଛନ୍ତି ରୋଷେଇରେ, ମିଶିକି ଆମେ କରୁଛୁ। ଆଉ ଦେଖ, ଏଠି ନାନୀ ବି ଏଠି ମୋତେ ମାନେ କନ୍ଧମୂଳଟା ଭାଜୁଛନ୍ତି, ସେପଟେ କ୍ଷୀର ବସିଛନ୍ତି, କ୍ଷୀର ବି ଟିକେ ଘାଣ୍ଟି ଦେଉଛନ୍ତି। ଆଉ ଏମିତି ମିଶି ମିଶିକି ସବୁ କାମ ଆମର ସନ୍ଧ୍ୟାବେଳେ ଚାଲୁଛି। ଏବେ କ୍ଷୀରି ସରିଲା ପରେ ପୁଣି ରାତିରେ ରୁଟି ତରକାରୀ ଏସବୁ ବନେଇବୁ ରାତି ପାଇଁ। ଆଉ ଏବେ ତ ଚାଲିବ ସବୁ ରୋଷେଇ କାମ ଆମର। ଦେଖନ୍ତୁ କ୍ଷୀରି ଆଜି କେମିତି ବନଉଛୁ ଆଉ ସମସ୍ତେ ଖାଇକି ବି ଆମକୁ କ'ଣ କହୁଛନ୍ତି, କେମିତି କମେଣ୍ଟ ଦେଉଛନ୍ତି ଦେଖିବା। ତ ଦେଖନ୍ତୁ, ଘିଅରେ ମୁଁ କନ୍ଧମୂଳ ଟିକେ ଭାଜି ନେଲା ପରେ ଟିକେ ବ୍ରାଉନ୍ କଲର୍ ବି ହେଇଗଲାଣି, ଟିକେ କଲର୍ ଚେଞ୍ଜ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏ ଟାଇମ୍ରେ ଅଫ୍ କରିଦେବା। ଅଫ୍ କରି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ କ୍ଷୀର ଆମର ଫୁଟି ଫୁଟି ଟିକେ ବହଳା ହେଇଯାଇଥିବ ଆଉ ସେଥିରେ ଏସବୁ ଆଡ଼୍ କରିବା ଆମେ। ତ ଏପଟ ସାଇଡ଼୍ରେ କ୍ଷୀର ଏବେ ମଧ୍ୟ ଫୁଟୁଛି। ଆଉ କ୍ଷୀର ଫୁଟିକି ଉତରି ସାରିଲା ପରେ ଆମେ କନ୍ଧମୂଳ ଯେଉଁ ଭାଜିକି ରଖିଛେ ଏପଟ ସାଇଡ଼୍ରେ ଦେଇଦେବା ଏବେ। ଦେଖନ୍ତୁ, ତ ଦେଖନ୍ତୁ, କ୍ଷୀର ଏବେ ଆମର ଭଲ ଭାବେ ଫୁଟି ବି ଗଲାଣି। ଆଉ କନ୍ଧମୂଳ ଯେ ଏପଟେ ଆମେ ଭାଜିକି ରଖିଥିଲେ ବି ଥଣ୍ଡା ହେଇଗଲାଣି ଏବେ ଧୀରେ ଧୀରେ। ଚାଲନ୍ତୁ ଏବେ କ୍ଷୀରରେ ଆଡ଼୍ କରିଦେବା। ଭଲ ଭାବେ ଚଲେଇ ନେବା।
କିଛି ଟାଇମ୍ ଫୁଟିଲା ପରେ କନ୍ଧମୂଳ ଗୁଡ଼ିକ କ୍ଷୀରିରେ ମାନେ ଭଲ ଭାବେ ମିକ୍ସ ବି ହେଇଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ହାଇରେ ରଖି ଫୁଟିବା ପାଇଁ ଛାଡ଼ିଦେବା। ତ କ୍ଷୀରରେ ଏବେ କନ୍ଧମୂଳ ଯେଉଁ ଭାଜିକି ରଖିଥିଲେ ପକେଇଥିଲି, ତାକୁ ଏବେ ଭଲ ଭାବେ ମୁଁ ଏମିତି ଗୋଳେଇ ନେଇ ଦେଇଥିଲି। ଦେଖନ୍ତୁ, ସବୁ କନ୍ଧମୂଳ ଗୁଡ଼ିକ ମଧ୍ୟ କ୍ଷୀରରେ ଭଲ ଭାବେ ପୁରା ମିଶିଗଲାଣି। ଏବେ ଆକୁ ଆମେ 15ରୁ 20 ମିନିଟ୍ ଛାଡ଼ିଦେବା ଭଲ ଭାବେ ଫୁଟିବା ପାଇଁ। ଫୁଟିଲା ପରେ ଦେଖିବେ ଧୀରେ ଧୀରେ ଗାଢ଼ ବି ହୋଇଯିବ। ତାପରେ ବାକି ଆଉ ଯାହା ଜିନିଷ ଅଛି ସବୁ ଆଡ଼୍ କରିବା। ତ କ୍ଷୀରି ଏବେ ଆମର ଭଲ ଭାବେ ଫୁଟିଲାଣି, ପ୍ରାୟ 10 ମିନିଟ୍ ହେଇଗଲାଣି ଫୁଟୁଛି। ଆଉ 10 ମିନିଟ୍ ଫୁଟିଲା ପରେ ଆମେ ମିଲ୍କ ମେଡ଼୍ ଆଉ ଯେଉଁ ମାନେ କାଜୁ ଏସବୁ ଭାଜିକି ରଖିଥିଲେ ସେସବୁ ଆଡ଼୍ କରିବା। ତ ଦେଖିପାରୁଥିବେ, କ୍ଷୀରି ଏବେ ଆମର ଭଲ ଭାବେ ଫୁଟୁଛି। ଚାଲନ୍ତୁ, ତା ଭିତରେ ଆମେ କଥା ବି ହେବା ଟିକେ। ତ ଏବେ ଚାଲିଛି ଆମର କାର୍ତ୍ତିକ ମାସ ଯେହେତୁ, ଆଉ ଜାଣିଥିବେ ପ୍ରତ୍ୟେକ ଲୋକାଲ ମାର୍କେଟରେ ହିଁ ଆମର କନ୍ଧମୂଳ ଆଭେଲେବଲ୍ ଥିବ। ଆଉ କନ୍ଧମୂଳ ଆଣନ୍ତୁ, ପୁରା ମାନେ କ୍ଷୀରି ବନାନ୍ତୁ, ଖାଆନ୍ତୁ, ଦେଖିବେ ମାନେ ଏତେ ଟେଷ୍ଟ ଲାଗିବ, ଆପଣମାନେ ବିଲିଭ୍ ବି କରିବେନି। ଥରେ ଟ୍ରାଏ କରି ଖାଇଲା ପରେ ହିଁ ଜାଣିବେ ତାର ଟେଷ୍ଟ କେମିତି ଅଛି। ଆଉ ମୁଁ ତ ମାନେ ଆମେ ଘରେ 2-3 ଥର ବନେଇଛୁ ଏ କ୍ଷୀରି, ସମସ୍ତଙ୍କୁ ବହୁତ ପସନ୍ଦ ଆସିଛି। ତ ଭାବିଲି ଆଗକୁ ଦୀପାବଳି ଆସୁଛି, ତ ମିଠାର ମାନେ ରେସିପି ଦେବା ପାଇଁ କ୍ଷୀରି ମୁଁ ବନେଇ ଦେଇଛି, ଆଉ ସମସ୍ତେ ବହୁତ ଖୁସିରେ ବି ଖାଆନ୍ତି। ତ ଦେଖନ୍ତୁ, ଧୀରେ ଧୀରେ ଏବେ କ୍ଷୀରି ଆମର ଭଲ ଭାବେ ଫୁଟି ବହଳିଆ ହୋଇଗଲାଣି। ତାପରେ ରଖିଥିବା ଆମେ କାଜୁ ଆଉ ଏଠି ପିସ୍ତା, ଆଲମଣ୍ଡ ଯେମିତି କାଟିକିରି ଏବେ ଦେଇଦେବା ଏସବୁ ଡ୍ରାଏ ଫ୍ରୁଟ୍ସକୁ। ତ ଡ୍ରାଏ ଫ୍ରୁଟ୍ସ ଦେଇ ସବୁ ମିକ୍ସ କଲା ପରେ ଏବେ ଆମେ ଚାଲନ୍ତୁ କଣ୍ଡେନ୍ସ ମିଲ୍କ ଦେଇଦେବା ବା ମିଲ୍କ ମେଡ୍ ଦେଇଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ ବେଲା ଦେଇଦେଇଛି, ଗୋଟେ ବଡ଼ ସ୍ପୁନ୍ ଦେଇଦେଇଛି ମୁଁ କଣ୍ଡେନ୍ସ ମିଲ୍କ। ଏ ଚାଲନ୍ତୁ ଭଲ ଭାବେ ମିକ୍ସ କରିନେବା। ତ କଣ୍ଡେନ୍ସ ମିଲ୍କ ଏବେ ଦେଇଦେଉଛି। ଆଉ ଏଠି ଟିକେ ମୁଁ ଅଧିକ ପରିମାଣର କଣ୍ଡେନ୍ସ ମିଲ୍କ ନେଉଛି, ଆପଣ ଚାହିଁଲେ କମେଇ ବି ପାରିବେ, ଆ ବଦଳରେ ଚିନି ମଧ୍ୟ ଅଧିକ ଟିକେ ଆଡ଼୍ କରିପାରିବେ। ତ କଣ୍ଡେନ୍ସ ମିଲ୍କ ଦେଇକି ଏମିତି ଭଲ ଭାବେ ମୁଁ ମିକ୍ସ କରିନେଉଛି ଏବେ। ତ କଣ୍ଡେନ୍ସ ମିଲ୍କ ଦେଇକି ଏମିତି ମିକ୍ସ କଲା ପରେ ଏବେ ଆମେ ଚିନି ଆଉ ଗୁଜୁରାତିକୁ ମିଶେଇକି ଯେଉଁ ମୁଁ ପାଉଡ଼ର ବନେଇଥିଲି ଏବେ ଏଥିରେ ଆଡ଼୍ କରିଦେବା। ଆଉ ମିଠା ମୁଁ ଟେଷ୍ଟ କଲା ପରେ କମ୍ ବେଶୀ ବି କରିବି, କାହିଁକିନା ଯେହେତୁ ମୁଁ କଣ୍ଡେନ୍ସ ମିଲ୍କ ଦେଇଛି, ଏବେ ଚିନିର ପାଉଡ଼ର ବି ଏଥିରେ ଆଡ଼୍ କରିଛି ଅଳ୍ପ କିଛି। ଆଉ କନ୍ଧମୂଳ ତ ଆମର ଯେହେତୁ ମିଠା ଅଂଶ ଥାଏ, ସେଥିପାଇଁ ଏଠି ମୁଁ ବହୁତ କମ୍ ହିଁ ମାନେ ମିଠା ଦେଇଛି। ଆଉ ଟେଷ୍ଟ କଲା ପରେ ଯଦି ମିଠାର କ୍ୱାଣ୍ଟିଟି ଟିକେ ମୋତେ କମ୍ ଲାଗେ, ତ ମୁଁ ଆଉ 2-3 ସ୍ପୁନ୍ ଚିନି ଏଥିରେ ଆଡ଼୍ କରିପାରିବି। ଦେଖନ୍ତୁ, ଏବେ ଧୀରେ ଧୀରେ ଆମର ସବୁ ବହଳିଆ ବି ଆସିଲାଣି। ଏ ଥଣ୍ଡା ହେଲା ପରେ ଆହୁରି ବହଳିଆ ହେବ। ତ ଭଲ ଭାବେ ସବୁ ମିକ୍ସ କରିନେବା। ଆଉ 5ରୁ 7 ମିନିଟ୍ ଆମେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିବା। ଫୁଟିଲା ପରେ ଆମର କ୍ଷୀରି ପରଫେକ୍ଟ ହେଇଯିବ। ତ ଦେଖନ୍ତୁ, ଏବେ 10 ମିନିଟ୍ ଆମର ଫୁଟିଲା ପରେ ଏବେ ଦେଖନ୍ତୁ କ୍ଷୀରି ଆମର କେତେ ବହଳିଆ ହେଲାଣି। ତ ଥଣ୍ଡା ହେଲା ପରେ ଆହୁରି ବହଳିଆ ହେବ। ଚାଲନ୍ତୁ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏ ଟାଇମ୍ରେ ଅଫ୍ କରିଦେବା। ଆଉ ଥଣ୍ଡା ହେଲା ପରେ ମୁଁ ପ୍ଲେଟ୍କୁ କାଢ଼ି ସର୍ଭ କରି ଆପଣଙ୍କ ସହିତ ସେୟାର କରୁଛି। ତ କ୍ଷୀରି ଏମିତି ଦେଖନ୍ତୁ ଗୋଟେ କାଚରେ ଏମିତି ବାଉଲକୁ କାଢ଼ି ନେଇଛି। ଆଉ ତାପରେ ଏମିତି କିଛି କଟା ପିସ୍ତା ରଖିଛି, ଟିକେ ସଜେଇଦେବି ଉପରେ, ଦେଖିବାକୁ ଟିକେ ଆହୁରି ବଢ଼ିଆ ଲାଗିବ। ଅଳ୍ପ ପିସ୍ତାରେ ସଜେଇ ଦେଇଛି। ଆଉ ଦେଖନ୍ତୁ ଆମର କ୍ଷୀରି କେତେ ସୁନ୍ଦର, କେତେ କ୍ରିମି ଲାଗୁଛି। ଆଉ ଟେଷ୍ଟ ତ ମୁଁ ନିଶ୍ଚୟ କରିକି ବି କହିବି। ଦେଖନ୍ତୁ, ତାର ମାନେ ବହଳା ହେଇକି ବହୁତ ସୁନ୍ଦର ହେଇଛି କ୍ଷୀରି। ତ ଏବେ ଆକୁ ରଖିଦେବି ନେଇକି ଫ୍ରିଜ୍ରେ। ଆଉ ଫ୍ରିଜ୍ରେ ରଖିଦେଲା ପରେ ଥଣ୍ଡା ହେଲା ପରେ ଖାଇବା ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ଏବେ ଆକୁ ନେଇ ଫ୍ରିଜ୍ରେ ଅଛି ମୁଁ ରଖିଦେଇଥିବି, ସେଠି ହିଁ ରହିବ। ଦେଖିଲେ ତ କ୍ଷୀରି ଆମେ ବନେଇ ସାରିଛୁ ଆଉ ରଖିଦେଇଛି ସେଟ୍ ହେବା ପାଇଁ। ତ ଏବେ ଭାଇନା ମାନେ ଆସିନାହାନ୍ତି, ଯେହେତୁ ଦୋକାନରେ ଅଛନ୍ତି, ଆସିଲା ପରେ ଦେବୁ, ସେମାନେ ବି ଟେଷ୍ଟ କରିବେ। ଆଉ ଏବେ ଆମମାନେ ଯଦି ଟେଷ୍ଟ କରିବୁ, ଯେହେତୁ ନାନୀ ବଡ଼ ଅଛନ୍ତି, ତ ନାନୀଙ୍କୁ ଆଗ ଖୁଆଇ ଦେଉଛି, ଟେଷ୍ଟ କରିକି କହିବେ କେମିତି ହେଇଛି। ଦେଖନ୍ତୁ, ମୁଁ ନାନୀକି ଟିକେ ଖୁଆଇ ଦେଉଛି। କେମିତି ଅଛି ନାନୀ?
ବଢ଼ିଆ ଅଛି।
ବଢ଼ିଆ ଅଛି। ନେ ସ୍ନେହା, ଆସେ। କେମିତି ହେଇଛି? ଟେଷ୍ଟି ଅଛି? ଟେଷ୍ଟ କରି ତ କହିଲେ କେମିତି ଅଛି କ୍ଷୀରିର ଟେଷ୍ଟ। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ। ଆଉ ଘରେ ତ ସମସ୍ତଙ୍କୁ ଖୁଆଇଲା ପରେ ଘରେ ଯାହା ମାନେ ତାରିଫ କରିବେ, ମୋତେ ସେଇ ତାରିଫ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ମାନେ ରେସିପି କିମ୍ବା ନେକ୍ସଟ ବ୍ଲଗ୍ ସହିତ। ଆଉ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୁଁ ତ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ।
ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ବି କରିନେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।
Bye bye.